ସାଇକେଲ ଧରି ଖେଳୁଛି କୁନି ପିଲାଟି, ପାଖରେ ଶୋଇଛି କୁକୁର। ଆଉ ସେଇ ପାଖରେ ଏପଟ ସେପଟ ହେଉଛି ଜଣେ ଯୁବକ। କାଳେ କୁକୁର କିଛି କରିଦେବ, ସେଥିପାଇଁ ଜଗିକି ଏପଟ ସେପଟ ହେଉଛି ବୋଧେ। ତୁ ଖେଳ, ମୁଁ ଅଛି, ସେ କୁକୁର ତୋର କିଛି କରିପାରିବନି। ଆପଣମାନେ ଏଇଆ ଭାବୁଥିବେ ବୋଧେ। ନାଇଁ ଆଜ୍ଞା, ଦେଖୁନାହାନ୍ତି, ଆପଣମାନେ ଭାବୁଥିବା କଥାଟା ପୁରା ଉଲ୍ଟା। ସେଠି ଏପଟ ସେପଟ ହେଉଥିବା ଯୁବକ ଜଣକ ଜଣେ ପିଲା ଚୋର। ଆଉ ସେ ପିଲାକୁ ଚୋରି କରିବାକୁ ଛପିକି ଅଛି। କେହି କୁଆଡ଼େ ନଥିବାର ସୁଯୋଗ ନେଇ ପିଲାଟାକୁ ଉଠାଇ ନେବ। ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କେମିତି ସୁଯୋଗ ଦେଖି ପିଲାଟିକୁ ଉଠାଇ ନେଉଛି ଆଉ ଭାବୁଛି କେହି ନାହାନ୍ତି, ନେଇକି ପଳେଇ ଯିବି। କିନ୍ତୁ ସେ ଜାଣିନି ସେ କୁକୁର ତାକୁ ଜଗିଛି ବୋଲି। ଆଉ ଯେତେବେଳେ ସେ ପିଲାକୁ ନେଇଯିବାକୁ ବାହାରୁଛି, ସେତେବେଳେ କୁକୁର କେମିତି ଦୌଡ଼ି ଯାଇ ସେ ଯୁବକକୁ କାମୁଡ଼ିବାକୁ ଲାଗୁଛି। ଆଉ ସେ ଯୁବକ ଡରିଯାଇ ସେ ପିଲାଟିକୁ ଛାଡ଼ି ଚାଲିଯାଇଛି। କୁନି ପିଲାଟି କୁକୁର ପାଖକୁ ଧାଇଁ ଆସି ତାକୁ କୁଣ୍ଢେଇ ପକାଇ କହୁଛି, ଏ ମଣିଷ ବେଇମାନ ହେଇପାରେ, କିନ୍ତୁ ତୁ ନୁହଁ। ତୁ ପା ମୋ ସାଙ୍ଗ। ତୁ ନ ଖାଇଲେ ମୁଁ ଖାଏନି, ତୁ ଭଲରେ ନ ଶୋଇଲେ ମୁଁ ପା ଶୋଇପାରେନି। ତୋ ଭରସାରେ ତ ମୁଁ ଏଠି ଖେଳୁଥିଲି। ତୁ ଅଛୁ ବୋଲି ତ ମୋ ମା ମୋତେ ଖେଳିବାକୁ ବାହାରକୁ ଛାଡ଼ୁଛି। ତୋ ଭଳି ସାଙ୍ଗ ପାଇଁ ମୁଁ ବହୁତ ଖୁସି। ଆଉ ମଣିଷ ଖାଲି ସୁଯୋଗକୁ ଅପେକ୍ଷା କରି ରହିଥାଏ, କେତେବେଳେ ତାକୁ ସୁଯୋଗ ମିଳିଲେ ବିଧାଟେ ପକେଇବ। ଏଇ ଯେମିତି ଏ ଯୁବକ ଭାବୁଥିଲା ମୋତେ ଉଠେଇ ନେଇ କୁଆଡ଼େ ବିକି ଦେଇଥାନ୍ତା। ତୁ ଥିଲୁ ବୋଲି ସିନା ଆଜି ମୋ ଜୀବନ ବଞ୍ଚିଲା। ମୁଁ କେବେ ତୋ ସାଙ୍ଗ ଛାଡ଼ିବିନି। Bureau report, A1 Odia.